ଆଜିଠୁ ଖଣ୍ଡଗିରି ମାଘମେଳା, ଜମିଲାଣି ବାବାଙ୍କ ମେଳି। ସକାଳୁ ମା ବାରଭୁଜାଙ୍କ ପୂଜା ଅର୍ଚ୍ଚନା ପରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥମାନେ ଯଜ୍ଞ ଆରମ୍ଭ କରିଲେଣି। କରୋନା କଟକଣା ନଥିବାରୁ ଏଥର ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ 30 ତାରିଖରୁ ଯାତ୍ରାପାର୍ଟି ପାଇଁ ଅନୁମତି ମିଳିଛି। ଯାତ୍ରା ଜଗତର ସମସ୍ତ ନାମୀଦାମୀ ଅପେରା ପାର୍ଟିମାନଙ୍କର ପ୍ରତିଯୋଗିତା ଏହି ମେଳାରେ ଦେଖିବାକୁ ମିଳିବ। ଚଳିତ ବର୍ଷ ଯାତ୍ରା ପେଣ୍ଡାଲରେ ଅଧିକ ଦର୍ଶକ ଯାତ୍ରା ଉପଭୋଗ କରିବେ ବୋଲି ଆଶା କରାଯାଉଛି। କୌଣସି ଯାତ୍ରା ପାର୍ଟି ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେ ନାହିଁ। ଏହା ଉପରେ କଟକଣା ଲଗାଇଛି ବିଏମ୍‌ସି। ଚଳିତ ବର୍ଷ ମେଳାରେ ପରିମଳ ଏବଂ ସାନିଟେସନକୁ ବେଶ୍ ଗୁରୁତ୍ୱ ଦେଇଛି ବିଏମ୍‌ସି। ମେଳାରେ ବ୍ୟବସାୟୀଙ୍କ ଭଳିକି ଭଳି ପସରା ସବୁ ମେଲିଛି। ଦୋକାନ ବଜାରଠାରୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ସବୁ ଦୋକାନ ମେଳାରେ ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳର ଖାଦ୍ୟ, ଘର ସାଜସଜ୍ଜା ଉପକରଣ ଓ ଛୋଟ ପିଲାମାନଙ୍କ ପାଇଁ ଦୋଳି ଆଦି ଦେଖିବାକୁ ମିଳିଥିଲା। Bureau report, Metro TV Odisha.